ଦୁନିଆରେ ସବୁଠାରୁ ପ୍ରିୟ ବନ୍ଧୁ, ନାମଟି ତାର ଦର୍ପଣ। ତୁମେ ହସିଦେଲେ ସିଏ ହସି ଦିଏ, ତୁମେ ହସିଦେଲେ ସିଏ ହସି ଦିଏ, ଊଣା ନ କରି କି ମନ, ଊଣା ନ କରି କି ମନ।
ଗଳାରେ ତୁମର ଝୁଲିବି ପ୍ରଭୁ ହେ, ହୋଇ ଟିକି ଫୁଲ ହାର।
ଗଳାରେ ତୁମର ଝୁଲିବି ପ୍ରଭୁ ହେ, ହୋଇ ଟିକି ଫୁଲ ହାର।
ଟିକି ତାରାଟିଏ କର ମହାପ୍ରଭୁ, ଟିକି ତାରାଟିଏ କର।
ଟିକି ତାରାଟିଏ କର ମହାପ୍ରଭୁ, ଟିକି ତାରାଟିଏ କର।
ପ୍ରଶିକ୍ଷଣ ଶିବିରରେ ଉପସ୍ଥିତ ଥିବା ସମସ୍ତ ପ୍ରଶିକ୍ଷକ ମହୋଦୟ ଏବଂ ପ୍ରଶିକ୍ଷାର୍ଥୀଗଣଙ୍କୁ ସମସ୍ତଙ୍କୁ ମୋର ଅନ୍ତରତମ ହୃଦୟ ପ୍ରଦେଶରୁ ସପ୍ରେମ ସସ୍ନେହ ଗୁରୁସ୍ୱାମୀ ପ୍ରଣାମ। ବିବରଣୀ ପାଠ। ଅଦ୍ୟତା 18/10/2024 ରିଖ ଜଳ, ସ୍ଥଳ, ଆକାଶ ଚତୁର୍ଦିଗ ସ୍ୱଚ୍ଛତା ଓ ଶୁଭ୍ରତାର ଅପୂର୍ବ ସ୍ପର୍ଶରେ ଉଲ୍ଲସିତ ମା ଦୁର୍ଗତି ନାଶିନୀ ଶକ୍ତି ପ୍ରଦାୟିନୀ ଜଗତ ଜନନୀ ଦୁର୍ଗାଙ୍କର ପ୍ରତ୍ୟାଗମନ ସହିତ ମାତା ଲକ୍ଷ୍ମୀ ଦେବୀଙ୍କର ଆଗମନର ଏକ ସ୍ୱର୍ଗୀୟ ସମାରୋହ ସମୟରେ, ଶରତ ଋତୁ ପରେ ପରେ ହେମନ୍ତ ଋତୁର ପ୍ରଥମ ପାଦରେ, କାର୍ତ୍ତିକ ମାସର କୃଷ୍ଣପକ୍ଷ ପ୍ରତିପଦ ତିଥି ଶୁକ୍ରବାର ଦିବସେ ପୃଥିବୀ ରାଣୀ ଝୁଲୁଥିବା ଶଶୀର ଜଳକଳା ବିନ୍ଦୁର ଶୁଭ ମୁହୂର୍ତ୍ତରେ ବ୍ଲକ ସ୍ତରୀୟ ତ୍ରିଦିବସୀୟ ଉଚ୍ଚ ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ପ୍ରଶିକ୍ଷଣ ଶିବିର, ସ୍ଥାନ ରାମଦେବ ସରକାରୀ ଉଚ୍ଚ ବିଦ୍ୟାଳୟ, କିଶୋରଗଞ୍ଜ ଠାରେ ସମସ୍ତ ପ୍ରଶିକ୍ଷକ, ପ୍ରଶିକ୍ଷାର୍ଥୀଗଣ ଏବଂ ଏବିଓ କମ୍ ବିଆରସିସି ସୁଜନ ସାର୍ ମହୋଦୟ ଅତି ଆପଣାର କରି ନିଅନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପିତୃ ପ୍ରତିମ ଆମ ବ୍ଲକର ଏବିଓ କମ୍ ବିଆରସିସି ମହୋଦୟ ସୁଜନ ସାର୍। ସେ ମହୋଦୟ ପ୍ରାର୍ଥନା ପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ ତାଲିମ ଶିବିରର ଲକ୍ଷ୍ୟ ଉପରେ ସମ୍ୟକ ସୂଚନା ପ୍ରଦାନ କରିବା ସହିତ ଭଲ ମଣିଷ ହେବା ପାଇଁ ଉପଦେଶ ପ୍ରଦାନ କରିଥିଲେ। କାରଣ ଭଲ ମଣିଷ ହେଲେ ଭଲ ଡାକ୍ତର, ଭଲ ଇଞ୍ଜିନିୟର, ଭଲ ଶିକ୍ଷକ ହୋଇପାରିବା। ତତ୍ପରେ ରାମଦେବ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ତାଲିମକୁ ଭଲ ଭାବରେ ଶୁଣି ତାଙ୍କୁ ବିଦ୍ୟାଳୟ ସ୍ତରରେ କାର୍ଯ୍ୟକାରୀ କରିବା ପାଇଁ ଉପଦେଶ ପ୍ରଦାନ କରିଥିଲେ। ଶିକ୍ଷକ ମହୋଦୟ ଅରୁଣ କୁମାର ସାହୁ ପ୍ରଥମ ଦିବସର ପ୍ରଥମ ଅଧିବେଶନକୁ ଆରମ୍ଭ କରିବା ପୂର୍ବରୁ ସମସ୍ତ ପ୍ରଶିକ୍ଷାର୍ଥୀଙ୍କ ମଧ୍ୟରେ ଦଳ ଗଠନ କରି ଦଳପତି ନିର୍ବାଚନ କରିବାକୁ କହିଥିଲେ। ଏହାପରେ ସମସ୍ତ ଦଳକୁ 3 ଦିନର କାର୍ଯ୍ୟ ପ୍ରଦାନ କରାଯାଇଥିଲା। ତତ୍ପରେ ପ୍ରଶିକ୍ଷକ ମହୋଦୟ ପୁନର୍ବାର ସମସ୍ତଙ୍କୁ ସୁସ୍ୱାଗତ ଜଣାଇ ପ୍ରଥମ ଅଧିବେଶନଟିକୁ ଆଗେଇ ନେଇଥିଲେ। ଏହି ଅଧିବେଶନରେ ପ୍ରଶିକ୍ଷକ ମହୋଦୟ ତିନୋଟି କାର୍ଯ୍ୟ ପ୍ରଦାନ କରି ପୁଙ୍ଖାନୁପୁଙ୍ଖ ଆଲୋଚନା କରି ବିଭିନ୍ନ ପ୍ରଶ୍ନ ଗୁଡ଼ିକର ଖୋଲା ଆଲୋଚନା କରିଥିଲେ। କାର୍ଯ୍ୟ 1, ମୋ ବିଦ୍ୟାଳୟ ମୋ ଭୂମିକା। କାର୍ଯ୍ୟ 2, ସକ୍ରିୟ ଶ୍ରବଣ, ଧ୍ୟାନପୂର୍ବକ ଶୁଣିବା। କାର୍ଯ୍ୟ 3, ସକ୍ରିୟ ଶ୍ରବଣ କ'ଣ? ଏହାପରେ ସକ୍ରିୟ ଶ୍ରବଣର ଦୁଇଟି ପରିସ୍ଥିତି ଉପରେ ଅନୁଧ୍ୟାନ କଲା ପରେ ସକ୍ରିୟ ଶ୍ରବଣ ପାଇଁ କ'ଣ ଓ କ'ଣ କରିବା ନାହିଁ ଆଲୋଚନା କରି ଶେଷରେ what is feedback, types of feedback, how to give feedback ଉପରେ ଆଲୋଚନା କରି ପ୍ରଥମ ଦିବସର ପ୍ରଥମ ଅଧିବେଶନକୁ ସମାପ୍ତି ଘୋଷଣା କରିଥିଲେ। ଶିକ୍ଷକ କୂଳର ମଉଡ଼ମଣି ସେ, ଶିକ୍ଷକତା ତାଙ୍କ ଧର୍ମ। ୟୁଟ୍ୟୁବ ମାଧ୍ୟମରେ ସଞ୍ଚରନ୍ତି ତାଙ୍କ ବଡ଼ପଣ, ଏହା ତାଙ୍କ ବଡ଼ପଣ। ଆଜିର ଯୁବପିଢ଼ି ପାଇଁ ସ୍ୱରୂପ ଯୁବ ଶିକ୍ଷକ ତାଙ୍କର ଆପ୍ରାଣ ଉଦ୍ୟମ ଯେ ଆମ ବ୍ଲକ କିଶୋରନଗରର ନାମକୁ କେବଳ ଜିଲ୍ଲା ନୁହେଁ, ରାଜ୍ୟ ସ୍ତରରେ ମଧ୍ୟ ପରିଚିତ କରାଇ ପାରିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପରିଚିତ ତଥା ପ୍ରାୟ ସମସ୍ତ ତାଲିମ ଶିବିରରେ ଯେ ପ୍ରଶିକ୍ଷକ ଭୂମିକା ତୁଲାଇ ଆସୁଛନ୍ତି, ସେ ହେଉଛନ୍ତି ପ୍ରଶିକ୍ଷକ ମହୋଦୟ ପ୍ରମୋଦ କୁମାର ପ୍ରଧାନ ମହୋଦୟ। ସେ ମହୋଦୟ ପ୍ରଥମେ ଦିବସର ଦ୍ୱିତୀୟ ଅଧିବେଶନକୁ ସମସ୍ତଙ୍କୁ ସୁସ୍ୱାଗତ ଜଣାଇ ଆରମ୍ଭ କରିଥିଲେ। ଉକ୍ତ ଅଧିବେଶନରେ ଶିକ୍ଷକମାନଙ୍କର ବିକାଶାତ୍ମକ ମନୋବୃତ୍ତି ପ୍ରସଙ୍ଗ ଭିତ୍ତିକ ନିମ୍ନ ପ୍ରଶ୍ନ ଗୁଡ଼ିକର ଆଲୋଚନା, ଖୋଲା ଆଲୋଚନା କରିଥିଲେ।
1, କଫି ଦୋକାନ କରିବା ପାଇଁ ଯାହା ସବୁ ଜିନିଷ ଦରକାର, 20ଟି ଆବଶ୍ୟକ ଜିନିଷର ତାଲିକା କରନ୍ତୁ। ସେଥିରୁ 5ଟି ଜିନିଷର ନାମ କାଟିଦେଲା ପରେ ଏହି ପରିସ୍ଥିତିରେ କଫି ଦୋକାନ ତିଆରି ସମ୍ଭବ କି? କାହିଁକି? 3, ଏହି କାର୍ଯ୍ୟରେ ଲକ୍ଷ୍ୟ କ'ଣ ଥିଲା? 4, ଏହି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କ'ଣ କ'ଣ ଯୋଜନା ପ୍ରସ୍ତୁତ ହୋଇଥିଲା? 5, ଏଥିପାଇଁ କେଉଁ ସବୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା? 6, ସେହି ସମସ୍ୟାର ସମାଧାନ ପାଇଁ କି ଉପାୟ ଅବଲମ୍ବନ କରିଥିଲେ? 7, ନିରନ୍ତର ପ୍ରୟାସ ଜରୁରୀ କାହିଁକି? 8, ଏହା ସମ୍ଭବ ହେଲା କିପରି? ଏହାର ଉତ୍ତର ଥିଲା ଆଟିଚ୍ୟୁଡ। ତାପରେ ମନୋବୃତ୍ତି କ'ଣ? ବରଫ ପାହାଡ଼ର ଚିତ୍ର ଦେଖାଇ।
ଗୋଟେ ଦର୍ପଣ ନାମ ଗୋଟେ ଶୀର୍ଷକ ଅଛି, କବିତା ଅଛି, ପଢ଼ିଦିଅନ୍ତୁ।
ଦୁନିଆରେ ସବୁଠାରୁ ପ୍ରିୟ ବନ୍ଧୁ, ନାମଟି ତାର ଦର୍ପଣ। ତୁମେ ହସି ଦେଲେ ସିଏ ହସି ଦିଏ, ତୁମେ ହସି ଦେଲେ ସିଏ ହସି ଦିଏ, ଊଣା ନ କରି କି ମନ, ଊଣା ନ କରି କି ମନ। ଦର୍ପଣକୁ ଚାହିଁ ପଚାରିଲି ଦିନେ, କିଏ ସେ ଗଢ଼ିଲା ତୋତେ, କିଏ ସେ ଗଢ଼ିଲା ତୋତେ? ସ୍ୱଚ୍ଛ ସୁନ୍ଦର ହୃଦୟଟି ତୋର, ଦେଇକି ପାରିବୁ ମତେ, ଦେଇକି ପାରିବୁ ଦର୍ପଣ ସମ୍ପର୍କ ଦୁହେଁ ବହୁ ନମ୍ର, ଦର୍ପଣ ସମ୍ପର୍କ ଦୁହେଁ ବହୁ ନମ୍ର, ଫରକ ଏତିକି ଜାଣ, ଫରକ ଏତିକି ଜାଣ। ସନ୍ଦେହେ ସମ୍ପର୍କ ଭାଙ୍ଗି ଚୁନା ହୁଏ, ସନ୍ଦେହେ ସମ୍ପର୍କ ଭାଙ୍ଗି ଚୁନା ହୁଏ, ଭୁଲରେ ଭାଙ୍ଗେ ଦର୍ପଣ, ଭୁଲରେ ଭାଙ୍ଗେ ଦର୍ପଣ।
ପ୍ରଥମ ସେସନର ମୁଖ୍ୟାଂଶ ମୋ ବିଦ୍ୟାଳୟର ଭୂମିକା। ମୋ ବିଦ୍ୟାଳୟ ମୋ ଭୂମିକା। ପ୍ରତ୍ୟେକ ବିଦ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟ ରହିଛି। ସେହି କାର୍ଯ୍ୟଗୁଡ଼ିକୁ ସମ୍ପାଦନ କରିବା ସମୟରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସମସ୍ୟା ଗୁଡ଼ିକର ସମାଧାନ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ହୋଇପାରିବ। ଦ୍ୱିତୀୟ ପଏଣ୍ଟ ହେଲା ସକ୍ରିୟ ଶ୍ରବଣ।
ଆମେ ସିଆଡ଼େ ସାର୍ ଯିବାନି। ଇନକ୍ଲୁସିଭ ଏଜୁକେସନ ଯୋଉଟା କହନ୍ତି, ସ୍ୱତନ୍ତ୍ର ଆବଶ୍ୟକତା ଯୋଉ ବ୍ୟକ୍ତି ମାନଙ୍କର ଅଛି ବା ଯୋଉ ପିଲାମାନଙ୍କର ଅଛି, ସେମାନଙ୍କୁ ଆମେ ସହାନୁଭୂତି ଦେଖାଇବାନି। ନାଇଁ ସେ ପଡ଼ିଗଲା ବେଳକୁ ଆମେ ଧରି ପକେଇବା। ସହାନୁଭୂତି ନୁହେଁ, ତାକୁ ସମାନୁଭୂତି। ଅନ୍ୟ ପିଲାଙ୍କୁ ଯେମିତି ଆମେ ଦଉଛେ, ବିଭିନ୍ନ କାର୍ଯ୍ୟରେ ଯେମିତି ଆମେ ତାକୁ ସାମିଲ କରୁଛେ, ଏମାନଙ୍କୁ ମଧ୍ୟ ସେଇ ଅନୁସାରେ ସାମିଲ କରିବା। ତେଣୁ ସେମାନଙ୍କୁ ସଶକ୍ତ କରିବା। ତେଣୁ ସେମାନଙ୍କର ବି ଅଧିକାର ଅଛି। ସିଏ CWSN ହେଲା, ତାର ଭୁଲ କଣ? ସିଏ କିଛି ଭୁଲ କରିଛି କି? ତାର ବି ଶିକ୍ଷା ପାଇବାର ଅଧିକାର ଅଛି। ତେଣୁ ଆମେ ତାଙ୍କୁ ସହାନୁଭୂତି ଦେଖାଇବାନି, ତାଙ୍କୁ ସମାନୁଭୂତି ଦେଖାଇବା। ଗୋଟିଏ ପିଲାକୁ ଯେମିତି ଆମେ, ଗୋଟେ ଭଲ ପିଲାକୁ ଯେମିତି ଆମେ ଦେଖୁଛେ, CWSN ପିଲାକୁ ମଧ୍ୟ ସେଇ ଅନୁସାରେ ଆମେ ତାକୁ ସୁଯୋଗ ଦେବା। ତା ଦ୍ୱାରା ସେ ଫିଲ୍ କରିବନି ଯେ ନାଇଁ, ମୁଁ ଏ ସ୍କୁଲରେ ନାଁ ଲେଖେଇ ନା ବା ପଢିକିନା ମତେ ଇନଫେରିୟର ଫିଲ୍ ହେଉଛି। ଇଣ୍ଟିଗ୍ରେସନ ହେଲେ ଆମେ ମିଶେଇ ଦେଇଛୁ, ଠିକ ଅଛି, ଆସ ନାଁ କହିଛି, ଗଭର୍ଣ୍ଣମେଣ୍ଟ କହିଛି ବା ସରକାର କହିଛି, ଆମେ ନାଁ ଲେଖେଇ ଦଉଛୁ, କିନ୍ତୁ ତାକୁ ଆମେ ଗୁରୁତ୍ୱ ଦଉନଥିଲେ। କିନ୍ତୁ ଏଇ କ୍ଷେତ୍ରରେ ଆମେ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦେବା। ଭଲ ପିଲାଟାକୁ ଯେମିତି ଦେବା, ଜଣେ ଛୋଟ ପିଲାକୁ ସେମିତି ଦେବା, ଅନ୍ଧ ପିଲାକୁ ସେମିତି ଦେବା, କାଲା ପିଲାକୁ ସେମିତି।
ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ପିଲାଙ୍କୁ ସାଧାରଣ ବିଦ୍ୟାଳୟରେ ନାମ ଲେଖାଇ ସେଠାରେ ଶିକ୍ଷା ଦେବାର ବ୍ୟବସ୍ଥା କରିବା। ଏ କୋଉଠି ଯିବ ସାର୍? ପଞ୍ଚାୟତ ଯିବେ ଶିକ୍ଷା। କୋଉଠି ଯିବ?
2, 4।
ଗୀତ ତୁମ୍ଭ ପାଇଁ ଜନ୍ମ ମୋହି। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୋହି। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ସାର୍ ନମସ୍କାର।
ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଅବତୀର୍ଣ୍ଣ ଭାବଗ୍ରାହୀ।
ଓକେ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ସାମଗ୍ରିକ କ'ଣ? ଆଉ ଦେଖି, ଆଉ ଗୋଟେ ଚିନ୍ତା କନା କୁହନ୍ତୁ। ହଁ, ବାସ୍, ନେକ୍ସଟ।
ତୁମରି ଆଶିଷେ ଆଜି ଏହି ଧରା ପୁରୀ ଉଠୁ ନାମ ଗାଇ। ତୁମରି ଆଶିଷେ ଆଜି ଏହି ଧରା ପୁରୀ ଉଠୁ ନାମ ଗାଇ। ଜୟ ଗୁରୁଦେବ ଜୟ ହେ ଅନନ୍ତ, ଜୟ ଗୁରୁଦେବ ଜୟ ହେ ଅନନ୍ତ, ବଳିଆ ପାଦେ ଚିନ୍ତାଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଆଉ ଗୋଟେ ହେଉଛି, ଏବେ ଯେଉଁ ଆମର ଆଲୁମିନିୟମ ଗ୍ରୁପର ଯେଉଁ ଫଣ୍ଡ କଲେକ୍ସନ ହେଉଛି, ସେ ଆଲୁମିନିୟମ ଗ୍ରୁପରେ ଗୋଟେ ଏଜେଣ୍ଡା ତିଆରି
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
କଣ ଟିକେ ଗେସ୍ କରନ୍ତୁ, ଆପଣ କହିଲେ ସିନା ଆରମ୍ଭ ହବ।
କିନ୍ତୁ ଆମ ବିଦ୍ୟାଳୟରେ ଗୋଟିଏ କାର୍ଯ୍ୟ ମଧ୍ୟ ବର୍ତ୍ତମାନ
ତୁମେ ତ
ଜଣେ ଗାୟିତ୍ରୀ